ସ୍କୁଲ ମାନକେ ନିୟୋଜିତ ପାଚିକା ତଥା ସହାୟିକାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ତାହାଙ୍କର ବିକାଶ ଲାଗି ରାଜ୍ୟ ସରକାର ନେଇଛନ୍ ବଡ୍ ପାହା। ୧୧୭.୭୩ କୋଟି ଟଙ୍କା ମଞ୍ଜୁର ହେଇଛେ ପାଚିକା ଆର୍ ସହାୟିକାଙ୍କର ଲାଗି। ସ୍କୁଲ ଛୁଆଙ୍କର ପୁଷ୍ଟି ନିରାପତ୍ତା ଦାୟିତ୍ୱନେ ଥିବାର ମିଶନ ଶକ୍ତି ସଦସ୍ୟାଙ୍କର ୧,୦୯,୦୦୦ ପାଚିକା ଆର୍ ସହାୟିକାଙ୍କୁ ୫୦୦ ଟଙ୍କା ଲେଖେନ୍ ଦିଆଯାଇଛେ ଶାଢୀ ଲାଗି। ଇଥିର୍ ଲାଗି ସିଧାସଳଖ ୫.୪୫ କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିଛନ୍ ଇ ମା ମାନକୁ। ଇତାର ଆଘନୁ ୨୦୧୭-୧୮ନେ ପାଚିକା ତଥା ସହାୟିକାଙ୍କୁ ଶାଢୀ ଭତ୍ତା ବାବଦନେ ୨୫୦ ଟଙ୍କା ଲେଖେନ୍ ଦିଆଯାଇଥିଲା, ଯେନ୍ଟା ଇଥର ବଢ଼ିକିରି ୫୦୦ ଟଙ୍କା ହେଇଛେ। ମଙ୍ଗଳବାର ଲୋକସେବା ଭବନନେ ଆୟୋଜିତ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ସ୍କୁଲ ଛୁଆକର କ୍ଷେତ୍ରନେ ଶିକ୍ଷାର ପ୍ରସାର ସାଙ୍ଗେ ପୁଷ୍ଟି ନିରାପତ୍ତାର ଲାଗି ମଧ୍ୟାହ୍ନ ଭୋଜନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍। ପାଚିକାର ସହାୟିକା ଇ ଗୁରୁ ଦାୟିତ୍ୱ ନେଇକରି ଛୁଆକର ପୁଷ୍ଟି ନିରାପତ୍ତା କଥା ବୁଝୁଛନ୍। ରାଜ୍ୟର ୫୦,୦୦୦ନୁ ଏତ୍କା ସ୍କୁଲନେ ୪୫ ଲାଖନୁ ଏତ୍କା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦିଆଯାଉଛେ। ଆର୍ ଇ ସବୁ ଛୁଆକର ଖାଦ୍ୟର ଦାୟିତ୍ୱ ମା ବାଗିର ନେଇଛନ୍ ଇ ପାଚିକା ତଥା ସହାୟିକାମାନେ। ମିଶନ ଶକ୍ତି ଗୋଷ୍ଠୀଙ୍କର ଜରିଆନେ ମିଡ୍ ଡେ ମିଲ୍ କାର୍ଯ୍ୟକ୍ରମ ଚାଲୁ ରହିଛେ ରାଜ୍ୟନେ। ଭିନ୍ ଭିନ୍ ବିଭାଗନେ ଏସଏଚଜି ସଦସ୍ୟାଙ୍କର କାମ ସବୁବେଲେ ପ୍ରଶଂସିତ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ। ପାଚିକା ତଥା ସହାୟିକାଙ୍କୁ ସାଫସୁତର ରଖବାର ଉପରେ ବିଶେଷ ଭାବେ ତାଲିମ ଦିଆଯାଇଥିବାର ବେଲକେ ଖାଇବାର ଗୁଣବତ୍ତା ବଜାୟ ରହିଛେ ଏଥିର୍ ଲାଗି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।